ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ମାଲାବରମ ପଞ୍ଚାୟତର ଏମ.ପି.ଭି. 55 ଗ୍ରାମର ସୁଶାନ୍ତ ବରାଳଙ୍କ ପୁଅ ସୁମିତ ବରାଳ ଗତ ଏକ ମାସ ଧରି କ୍ୟାନ୍ସର ରୋଗରେ ପଡ଼ି ରହିଛି। ସୂଚନା ମିଳିଛି, ତାଙ୍କ ପୁଅକୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତର ସେଇଠି ତାର ପରୀକ୍ଷା କରି କହିଲେ ଯେ ତାର ବ୍ଲଡ଼ କ୍ୟାନ୍ସର ହୋଇଛି ଏବଂ ସେ ଏବେ ପ୍ରଥମ ଷ୍ଟେଜରେ ରହିଛି। ଗତ ଏକ ମାସରୁ ପ୍ରାୟ 6-7 ଥର ରକ୍ତ ଦିଆଯାଇଛି। ହେଲେ ଗତ 5-6 ଦିନରୁ ତାର ଖାଇବା, ପିଇବା, ଝାଡ଼ା ପରିସ୍ରା ସବୁ ବନ୍ଦ ହୋଇଯାଇଛି। ଏବେ ଡାକ୍ତର କହୁଛନ୍ତି 8 ଲକ୍ଷ ଟଙ୍କା ଦରକାର ପିଲାର ଚିକିତ୍ସା ପାଇଁ। ହେଲେ ଏତେ ଟଙ୍କା ଗୋଟିଏ ଗରିବ ଚାଷୀ ପରିବାର ଆଣିବେ କେଉଁଠୁ? ସେଥିପାଇଁ ସେମାନେ ସୋସିଆଲ ମିଡିଆରେ, ବୁଦ୍ଧିଜୀବୀ ମହଲରେ ନିଜ ପିଲାର ଜୀବନ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ମାଗୁଛନ୍ତି।
ନମସ୍କାର, ମୁଁ ସୁଶାନ୍ତ ବରାଳ କହୁଛି। ମୋ ଘର ହେଉଛି ଏମ.ପି.ଭି. 55, 1 ନମ୍ବର ପଶୁଗୁଡ଼ା। ମୋର ବ୍ଲକ ହେଉଛି କାଲିମେଳା, ମୋର ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ସାର୍, ଆମର ପୁଅର ଜ୍ୱର ହେଉଥିଲା ପରେ ମୁଁ ମାଲକାନଗିରି ମେଡ଼ିକାଲକୁ ନେଇ ଆସିଥିଲି। ଡକ୍ଟରମାନେ ଚେକଅପ୍ କରି କ'ଣ କହିଲେ, ତା'ର ବ୍ଲଡ଼ ସର୍ଟ। ତାପରେ ମୁଁ ସେଇଠି ଡକ୍ଟରମାନେ ଦୁଇ ବୋତଲ ବ୍ଲଡ଼ ଚଢ଼ାଇଲା। ଚଢ଼ାଇଲା ପରେ ଆମର ପୁଅକୁ ଭୁବନେଶ୍ୱର ମେଡ଼ିକାଲରେ ପଠାଇଲେ। ସେମାନେ ବି ଭୁବନେଶ୍ୱର ମେଡ଼ିକାଲରେ, ସମ୍ ମେଡ଼ିକାଲରେ ପଠାଇଲେ। ତାପରେ ସେଇଠି ଚେକଅପ୍ କରି ଡକ୍ଟରମାନେ କ'ଣ କହିଲେ ଯେ ମୋର ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଏବେ ଡକ୍ଟରମାନେ କ'ଣ କହୁଛି, 8ରୁ 10 ଲକ୍ଷ ଟଙ୍କା ଦରକାର। ସାର୍, ଏବେ ମୁଁ କୁଆଡ଼ୁ ପାଇବି? ମୁଁ ଚାଷ କାମ କରିକିରି ଖାଉଛି। ମୋର ଜମିବାଡ଼ି ଯେତିକି ଅଛି ସେତିକି ବିକିଲେ ବି 10 ଲକ୍ଷ ଟଙ୍କା ହେବନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ପୁଅ ପାଇଁ ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ଇଏରେ ମୁଁ ଇଏ ମାନେ କୃତଜ୍ଞ ରହିବି। ମୋର ପୁଅକୁ ମୁଁ ଫେରି ପାଇବି। ଆପଣ ଦୟାକରି ଟିକେ ସାହାଯ୍ୟ କରନ୍ତୁ। ନମସ୍କାର ଆଜ୍ଞା।
ବହୁତ ଦୁଃଖର କଥା ଯେ ଗାଁ ଲୋକେ ଅଭିଯୋଗ କରିଛନ୍ତି, ଜିଲ୍ଲା ବିଧାୟକଙ୍କୁ ଏହି ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ହୋଇପାରିଲା ନାହିଁ। ହେଲେ ଖୁସି ମଧ୍ୟ ଲାଗୁଛି ଯେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ବୁଦ୍ଧିଜୀବୀମାନେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି।
ନମସ୍କାର। ଆମ ଗାଁ ଏମ.ପି.ଭି. 55। ମୋର ନାଁ ଶ୍ରୀ ଗଣେଶ ବେପାରୀ। ଆଉ ଏ ଏମ.ପି.ଭି. 55ର ସଦସ୍ୟ ବିନ୍ଦୁ ସବୁ ଅଛନ୍ତି। କହିବା କାରଣ କି ଆମ ଗାଁରେ ସୁଶାନ୍ତ ବରାଳ ଏବଂ ତାର ପୁଅ ସୁମିତ ବରାଳ, ତାଙ୍କ କ୍ୟାନ୍ସର ବାହାରିଛି। ବାହାରିବା ସହ ଅସୁସ୍ଥ ହେବାରୁ ସେ ନେଇଯାଇଥିଲେ ସରକାରୀ ମେଡ଼ିକାଲରେ କାଲିମେଳା। କାଲିମେଳାଠୁ ନେଇଥିଲେ ମାଲକାନଗିରି। ମାଲକାନଗିରିଠୁ ଏଫଆର୍ କଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଏମ୍ସ ହସ୍ପିଟାଲରେ ଗଲା ପରେ ତାକୁ ଭର୍ତ୍ତି କଲେ ନାହିଁ, ସିଟ୍ ମିଳିଲେ ନାହିଁ। ସେଠିଠୁ କଟକ ନେଇଥିଲେ, କଟକ ମିଶା ଭର୍ତ୍ତି କଲେ ନାହିଁ। ଫେର ଆଣିଲେ ଭୁବନେଶ୍ୱର। ଭୁବନେଶ୍ୱର ଆଣିଲା ପରେ ବର୍ତ୍ତମାନ ପ୍ରାଇଭେଟ ମେଡ଼ିକାଲ ସମ୍ ମେଡ଼ିକାଲରେ ଅଛନ୍ତି। ସମ୍ ମେଡ଼ିକାଲରେ ଡାକ୍ତରମାନେ ତାଙ୍କୁ 10-12 ଲକ୍ଷ ଟଙ୍କା ମାଗୁଛନ୍ତି, ନହେଲେ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତାଙ୍କୁ ବ୍ଲଡ଼ କ୍ୟାନ୍ସର ବାହାରିଛି। ଏବେ ସେ ସହାୟତା ମାଗୁଛି। ସହାୟତା ମାଗିଲା ପରେ ଗାଁକୁ ଜଣାଇଲେ। ଆଉ ଗାଁ ତରଫରୁ ଆମ ଯେଉଁ ବିଧାୟକ ଅଛନ୍ତି ଆଦିତ୍ୟ ମାରି ଏମଏଲଏ ଜୀଙ୍କୁ ଜଣାଇଲେ। ଜଣାଇଲା ପରେ ସେ କିଛି କରିପାରିଲେ ନାହିଁ, ସହାୟତା ଯୋଗାଇ ପାରିଲେ ନାହିଁ। ଆମର ଏତିକି ଅନୁରୋଧ ଯେ ସେ 10-12 ଲକ୍ଷ ଟଙ୍କା କେଉଁଠି ପାଇବେ? ଚାଷୀ ପରିବାର, ତାର ଗଭର୍ଣ୍ଣମେଣ୍ଟ ସହାୟତା କିଛି ହେଇପାରିବ। ଆମ ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି, ତାର କିଛି ଉପାୟ କରୁ, ତାର ଯେଉଁ ପିଲାଟା ଟ୍ରିଟମେଣ୍ଟ ହେଇପାରିବେ, ତାର କିଛି ସହାୟତା ଯୋଗାଅ। ଏବଂ ଆମ ଓଡ଼ିଶାର ଯେଉଁ ବ୍ୟକ୍ତିଗତ ପର୍ସନାଲର ଯେଉଁ ଚାହୁଁଛନ୍ତି, ମାନ୍ୟବର ବ୍ୟକ୍ତିମାନେ ଅଛନ୍ତି, ଦୟାକରି ଯଦି ତାଙ୍କୁ କିଛି ସହାୟତା ଦେବେ, ଆମେ ସବୁ ଲୋକ ମିଶି କିଛି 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 ସହାୟତା ଦେବୁ। ହେଲେ ସେ ପିଲାଟା ବଞ୍ଚି ପାରିଥାନ୍ତା ଆଉ ତା ମା କୋଳରେ ଫେରି ଆସିଥାନ୍ତା। ଏତିକି ମୋର ଅନୁରୋଧ, ଆପଣ ଟିକେ ସହାୟତା କରିବେ।
ହେଲେ ମଧ୍ୟ ଆହୁରି ଅନେକ ଆର୍ଥିକ ସହାୟତା ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଦୟାକରି ଏହି 13 ବର୍ଷ ପିଲାର ଜୀବନ ବଞ୍ଚାଇବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ଯଦି ଆପଣ ସଦୟରେ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ଆପଣ ଏ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଅବସ୍ଥା ଏବଂ ପରିସ୍ଥିତି ଅନୁସାରେ ସହଯୋଗ ଦେଇପାରିବେ। ଆପଣଙ୍କ କିଛି ଟଙ୍କାର ସାହାଯ୍ୟ ସେଇ ଦୁଃଖିନୀ ମା କୋଳକୁ ତାର ପୁଅକୁ ଫେରାଇ ଆଣିଦେବ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।